କଟକ ନୟାସଡ଼କ ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାସ, ଗିରଫ ହେଲେ ସବୁ ଅଭିଯୁକ୍ତ। ଲୁଟ୍ ସମ୍ପତ୍ତିର ଉଦ୍ଧାର ପ୍ରକ୍ରିୟା ଚାଲୁ ରହିଛି। ଲୁଟ୍ରେ ବ୍ୟବହୃତ ବାଇକ୍ ମଧ୍ୟ ଜବତ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର। ଲୁଟ୍ର ପର୍ଦ୍ଦାଫାସ କରିଥିବାରୁ ଡିସିପିଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି। ଅପରାଧୀଙ୍କୁ ଧରିବାରେ ପୋଲିସକୁ ମିଳିଛି ବଡ଼ ସଫଳତା। ରେକର୍ଡ ସମୟ ମଧ୍ୟରେ ହୋଇଛି ପର୍ଦ୍ଦାଫାସ। ତଦନ୍ତ ଏବେ ବି ଜାରି ରହିଛି ବୋଲି ସିପି କହିଥିବା ବେଳେ ସେପଟେ ଆଇନ ଶୃଙ୍ଖଳା ସମ୍ପର୍କିତ ମୁଲତବୀ ଆଲୋଚନାରେ ଗୃହମନ୍ତ୍ରୀ ଉତ୍ତର ରଖିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏନେଇ ଆଉ କିଛି ସମୟ ପରେ ସୂଚନା ଦେବେ କଟକ ଡିସିପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟ, ନୟାସଡ଼କରୁ ଯେଉଁଭଳି ଭାବେ ଲୁଟ୍ କରାଯାଇଥିଲା ସେ ଘଟଣାରେ ପର୍ଦ୍ଦାଫାସ କରାଯାଇଛି ଏବଂ ୟାକୁ ନେଇ କିଛି ସମୟ ପୂର୍ବରୁ ଟ୍ୱିଟ୍ କରିଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଯାହା କହିଛନ୍ତି କି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଏଥିସହିତ କିଛି ସୁନା ମଧ୍ୟ ଜବତ କରାଯାଇଛି। କହିପାରିବା କି ପୁଲିସ ପାଇଁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ସଫଳତା, ଯେତେବେଳେ ଡେଡଲାଇନ୍ ପୂର୍ବରୁ ପୁଲିସ ପୁରା ଅପରେସନରେ ସଫଳତା ପାଉଛି?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ ଆମେ କହିବା ପୋଲିସକୁ ବହୁତ ବଡ଼ ସଫଳତା ମିଳିଛି। କାରଣ ଗତ 19 ତାରିଖରେ ଯେତେବେଳେ ଏ ଲୁଟ୍ ହେଲା ଜନବହୁଳ ନୟାସଡ଼କ ଅଞ୍ଚଳରେ, ତା ପୁଣି ଗୋଟେ ଋଣ ପ୍ରଦାନ କରି ସଂସ୍ଥା ବା ବ୍ୟାଙ୍କ, ଘରୋଇ ବ୍ୟାଙ୍କରୁ 12 କୋଟି ଟଙ୍କାର ଲୁଟ୍ ବୋଲି କୁହାଗଲା। 39 କେଜିରୁ ଉର୍ଦ୍ଧ୍ୱ ସୁନା ଲୁଟି ନେଲେ ଦିନ ଦ୍ୱିପହରରେ ଦୁର୍ବୃତ୍ତମାନେ। ଯେତେବେଳେ ମଧ୍ୟ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥିଲା କଟକ ପୋଲିସ କୁହନ୍ତୁ ବା କମିଶନରେଟ୍ ପୋଲିସ, ତନାଘନା ଚାଲିଲା। ରାତି 12:30 ପର୍ଯ୍ୟନ୍ତ ସେମାନେ ସିସିଟିଭି ଫୁଟେଜ ଦେଖିଲେ, କଲ୍କୁ ଡିଟେକ୍ସନ୍ କରାଗଲା, ମୁଭମେଣ୍ଟକୁ ମଧ୍ୟ ଚାରିଆଡ଼ୁ ତନାଘନା କରିକି ସେମାନେ ବ୍ଲକିଂ କଲେ। ସେତେବେଳେ ମଧ୍ୟ କଟକ ଡିସିପି କୁହନ୍ତୁ, ପୋଲିସ କମିଶନର କୁହନ୍ତୁ, ସେମାନେ କହୁଥିଲେ ଯେ ତଦନ୍ତ ତା ବାଟରେ ଚାଲିଛି, ଖୁବ୍ ଶୀଘ୍ର ଲୁଟେରାମାନଙ୍କ ପାଖରେ ପହଞ୍ଚି ହେବ। ଆଉ ତା ସତ ପ୍ରମାଣିତ ହେଇଛି। ଦିନ କେଇଟା ମଧ୍ୟରେ କମିଶନରେଟ୍ ପୋଲିସ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି ଏବଂ ବିପୁଳ ପରିମାଣର ସୁନା ଯେଉଁ ସେମାନେ ଲୁଟି ନେଇଥିଲେ ତାକୁ ମଧ୍ୟ ଜବତ କରିବା କଥା ନିଜେ ଟ୍ୱିଟ୍ କରିକି ପୋଲିସ କମିଶନର କହିଛନ୍ତି।
ନିହାତି, କିନ୍ତୁ ଅଜୟ ଆଉ କିଛି ସମୟ ପରେ ପ୍ରେସମିଟ୍ କରାଯିବ, ହେଲେ ଅପରେସନ କେମିତି ଥିଲା କିଛି ପୁଲିସ ସୋର୍ସରୁ ଜଣାପଡୁଛି କି?
ବିଧାନସଭାରେ ମଧ୍ୟ ସମାନ ତଥ୍ୟ ରଖିଛନ୍ତି ମନ୍ତ୍ରୀ। ଆଉ ଯଦି ଏକଥା କହିବା,
ଡକାୟତି ଗ୍ୟାଙ୍ଗକୁ ଧରିବାରେ ପୁଲିସ କେମିତି ସଫଳ ହେଇଥିଲା, ପୁରା ଅପରେସନ କେମିତି ଥିଲା?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ମାତ୍ର 6 ଦିନ ଭିତରେ ଯଦି କହିବା ତାହେଲେ 5-6 ଦିନ ଭିତରେ ସେମାନେ ସଫଳ ହେଇଛନ୍ତି। ପୁରାପୁରି ସିକ୍ରେଟଲି ସେମାନେ ନିଜର ଅପରେସନ୍ ରଖିଥିଲେ। ଡିସିପିଙ୍କ ସହିତ ଆମେ ବାରମ୍ବାର ଏ ବିଷୟରେ ଯୋଗାଯୋଗ କରିଥିଲୁ, ସିପିଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା, କିନ୍ତୁ କେହି ଟିକେ ବି ସୁରାଗ ଦେଇନଥିଲେ। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ବିଭିନ୍ନ ଆଡ଼କୁ ମୁଭମେଣ୍ଟ କରିଥିଲେ, ସିସିଟିଭି ଫୁଟେଜକୁ ଅତି ସନ୍ତର୍ପଣର ସହିତ ସେମାନେ ଦେଖିଥିଲେ। ସେମାନେ ଚେହେରାଠୁ ଆରମ୍ଭ କରିକି ସେମାନେ କେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ, ପାଖାପାଖି ଅଞ୍ଚଳର ଦୋକାନୀମାନଙ୍କୁ ମଧ୍ୟ ପଚରାପଚରି କରାଯାଇଥିଲା। ସବୁ ଜିନିଷକୁ ଆଧାର କରିକି ସେମାନେ ଅପେକ୍ଷା କରିଥିଲେ ଯେତେବେଳେ ଲୁଟେରାମାନେ ନିଜ କବ୍ଜାକୁ ଆସିଯିବେ, ସୁନା ମରାମତି ହେଇଯିବ, ସେତେବେଳେ ଯାଇକି ସେମାନେ।
ଅଜୟ, ଲକଡାଉନ ସମୟରେ ସେ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ଏଇସବୁ ଟ୍ୱିନ୍ ସିଟି ଗୁଡ଼ିକରେ ଡକାୟତର ସଂଖ୍ୟା ବଢୁଛି, ଡକାୟତର ପରିମାଣ ବଢୁଛି। କିନ୍ତୁ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ପୋଲିସକୁ ଖୁବ୍ କମ୍ ଦିନରେ ସଫଳତା ମିଳିଲା, ଏହି ସଫଳତା ଦ୍ୱାରା ଆମେ କହିପାରିବା କି ଯେ ଯେଉଁମାନେ ଦୁର୍ବୃତ୍ତ ରହୁଛନ୍ତି, ଲୁଟେରା ରହୁଛନ୍ତି, ସେମାନଙ୍କ ମନରେ ଟିକେ କୋକୁଆ ଭୟ ସୃଷ୍ଟି ହେବ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିକି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ଦିଗ ଆସିଲା ଆପଣ କରୋନା ପରେ ଯେହେତୁ ଲୋକମାନେ ସମସ୍ତେ ବହୁତ ଦିନ ଧରି ହେଲି ଘରେ ରହିଛନ୍ତି, ଲୋକମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନାହିଁ। ସେଇ ପରିପ୍ରେକ୍ଷୀରେ ଯଦି କହିବା ତାହେଲେ ଲୁଟ୍ ଟିକେ ବଢ଼ିଛି ଏବଂ ଅପରାଧ ଟିକେ ବଢ଼ିଛି। କିନ୍ତୁ ତାକୁ ଠିକ୍ ଜବାବ ଦେବା ପାଇଁ ଯଦି ଆମେ ଦେଖିବା ତାହେଲେ ଦାଦାବଟିକୁ ସେମାନେ ଚେକ୍ କଲେ, ଯେଉଁଠି ଯେଉଁଠି ଲୋକମାନେ ଅପରାଧ କରୁଥିଲେ ସେମାନଙ୍କୁ ଚେକ୍ କଲେ, ଗ୍ୟାଙ୍ଗ ଗୁଡ଼ିକୁ ମଧ୍ୟ ସେମାନେ ସାବାଡ଼ କଲେ। ଆଉ ବଡ଼ ବଡ଼ ଲୁଟ୍ କଥା ଯଦି କହିବା, ଏ ଲୁଟ୍ ଥିଲା ସବୁଠାରୁ ଚର୍ଚ୍ଚିତ ଲୁଟ୍, କାରଣ ଏତେ ବଡ଼ ଲୁଟ୍ କଟକରେ କେବେ ହେଇନଥିଲା। ଏତେ ପରିମାଣର ସୁନା ମଧ୍ୟ ଦିନ ଦ୍ୱିପହରରେ ସମସ୍ତଙ୍କ ଆଖିରେ, ଯଦି କହିବା ଆମେ କଥାରେ କହିଲେ ଆଙ୍ଗୁଠି ଗେଞ୍ଜି ସେମାନେ ନେଇ ପଳେଇଲେ। ତାକୁ ଧରିବା ପାଇଁ ଯେଉଁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କଲା ପୋଲିସ, ଆଉ ଏତେ କମ୍ ଦିନ ଭିତରେ ସେ ପୁରାପୁରି ଗ୍ୟାଙ୍ଗକୁ ସେମାନେ ଧରି ପାରିଛନ୍ତି ଏବଂ ସୁନା ମଧ୍ୟ ମରାମତି କରିଛନ୍ତି।
ଅଜୟ, ଘଟଣା ଘଟିବା ପରେ ଏବଂ ଚାରିଆଡୁ ଦାବି ହେବା ପରେ ଯେ ନୟାସଡ଼କ ଗୋଟେ ଏଇଭଳି ଅଞ୍ଚଳ ଯୋଉଠି ଲୋକମାନଙ୍କର ଯିବା ଆସିବା ରହିଥାଏ, ସୁନା ରୂପାର କାରବାର ମଧ୍ୟ ହୋଇଥାଏ, ସେଭଳି ଅଞ୍ଚଳରେ ଦିନ ଦ୍ୱିପହରେ ଏଠୁ ଡକାୟତି ହେଉଥିଲା।
ବାକି ତ ତଦନ୍ତ ପ୍ରକ୍ରିୟା ଚାଲିଛି।
କିନ୍ତୁ ପୋଲିସର ଆଜିର ସଫଳତା ପରେ ଏଇ କଥା ମଧ୍ୟ କୁହାଯାଇପାରିବ ଯେ ବାରମ୍ବାର ଏଭଳି ଘଟଣା ନ ଘଟୁ, ତେଣୁ ଏଇସବୁ ଅଞ୍ଚଳ ଗୁଡ଼ିକରେ, ଏଇସବୁ ସ୍ଥାନ ଗୁଡ଼ିକରେ ବ୍ୟାଙ୍କ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆଗାମୀ ଦିନରେ କଡ଼ାକଡ଼ି କରିବା କଥା।
ଦେଖନ୍ତୁ, ତା ତ ନିଶ୍ଚିତ ଠିକ୍। ଗୋଟେ ପ୍ରକାର ଯେତେବେଳେ ବଡ଼ ଲୁଟ୍ଟି ଘଟିଲା, ସାଧାରଣ ଗ୍ରାହକମାନେ, ସାଧାରଣ ଲୋକମାନେ, ଯେଉଁମାନେ ବ୍ୟବସାୟୀ ଅଛନ୍ତି ନୟାସଡ଼କ ଅଞ୍ଚଳରେ, ସମସ୍ତେ ତାଜୁବ ହୋଇଗଲେ ଯେ କେମିତି ପୋଲିସ ଥାନା ଦୁଇଟି ପାଖାପାଖି ଅଛି, ଲୋକମାନେ ଏଠି ପ୍ରହରା ଦେଉଛନ୍ତି, ପୋଲିସ କର୍ମଚାରୀମାନେ, କେମିତି ଦୁର୍ବୃତ୍ତମାନେ ସଫଳ ହେଲେ। କିନ୍ତୁ ଏ କଥା ବି ଆମେ ଖୁସି କହିବା ଯେ ଆଶ୍ୱସ୍ତିର କଥା କହିବା, ସେଇ ପୋଲିସ ବଳ ଗୋଟେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିକି ବର୍ତ୍ତମାନ ଏତେ କମ୍ ଦିନ ଭିତରେ ଲୁଟେରାଙ୍କ ପାଖରେ ପହଞ୍ଚିଛି, ସୁନା ମଧ୍ୟ ଜବତ କରିଛି।
ନିଶ୍ଚୟ ନିଶ୍ଚୟ, ବେଶ।
କିନ୍ତୁ ଆମକୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ପୋଲିସ
ସଫଳତା ପାଇଁ ବା ପୁରା ଅପରେସନ ସଫଳ ହୋଇଥିବାରୁ କଟକ ଡିସିପିଙ୍କୁ ଏବଂ ପୁରା ଟିମ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। କିନ୍ତୁ ଆଜ କେତେବେଳେ ସୂଚନା ମିଳୁଛି କି ଡିସିପି ପ୍ରତୀକ ସିଂ ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ରେ ଅପରେସନ ନେଇ ରିଭିଲ୍ କରାଯିବ କି? କାରଣ ବିଗତ ଦିନରେ ଯାହା ଅପରେସନ ଆମେ ଦେଖିଛୁ ଯେଉଁଥିରେ ସକ୍ସେସଫୁଲ ହୁଏ, ତା ବାବଦରେ ଏତେଟା ରିଭିଲ୍ କରେନି ପୁଲିସ, କାରଣ କନଫିଡେନ୍ସିଆଲ ଥାଏ କୋଉ ପ୍ରକାର ତାଙ୍କର ଅପରେସନ ରହୁଛି, କେମିତି ସକ୍ସେସଫୁଲ ହେଉଛି, ମୁଖ୍ୟତଃ ସେ ବାବଦରେ ମିଡିଆକୁ ଜଣାଯାଏ ନାହିଁ। ଆଜି ରିଭିଲ୍ କରିବେ ଅପରେସନ ବିଷୟରେ ଏବଂ କେତେବେଳେ ରହିଛି ପ୍ରେସମିଟ୍?
ଦେଖନ୍ତୁ ସୁଶ୍ରୀ, ଏକ୍ଜାକ୍ଟଲି ଦିନ ଗୋଟାଏ ସମୟ ଧାର୍ଯ୍ୟ କରାଯାଇଛି। ଡିସିପି ନୁହନ୍ତି, ସିପି ପ୍ରେସମିଟ୍ରେ ବ୍ରିଫ୍ କରିବେ ବୋଲି ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଡିସିପି। ତେଣୁ ଠିକ୍ ଗୋଟାଏ ବେଳେ ସିପି ତାଙ୍କର ତଥ୍ୟ ରଖିବେ। ମୁଁ ଖାଲି ଏତିକି କଥା କହିବି, ଯଦି ତାଙ୍କର ତଦନ୍ତ, ଯଦି ସେମାନେ ଯେଉଁ ଏକ୍ସରସାଇଜ କରିଥିଲେ, ଯେଉଁ ପ୍ରକାର ଅପରେସନ, ତାର ଯଦି ଚୂଡ଼ାନ୍ତ ରୂପରେଖ ଆସିଯାଇଥିବ, ତାହେଲେ ସେମାନେ ଅଧିକ ତଥ୍ୟ ନିଶ୍ଚିତ ଭାବରେ ଗଣମାଧ୍ୟମ ପାଖରେ ରଖିବେ କିମ୍ବା ଆହୁରି
ଦିନ ଗୋଟାଏ ବେଳେ ବର୍ତ୍ତମାନ ସମୟରେ ସମୟ ଧାର୍ଯ୍ୟ କରାଯାଇଛି ଅଜୟ, ଯେ ଯେଉଁଭଳି ଭାବରେ ନୟାସଡ଼କରୁ ବ୍ୟାଙ୍କରୁ ସୁନା ପ୍ରଦାନକାରୀ ସଂସ୍ଥା ଲୋନ୍ ଦେବା ସମୟରେ ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଡକାୟତି ହେଇଥିଲା ଏବଂ ଚର୍ଚ୍ଚାର ବିଷୟକୁ ଆସିଥିଲା, କମ୍ ଦିନ ଭିତରେ କିଭଳି ଭାବରେ ପୋଲିସ ସଫଳତା ପାଇଲା, ଏଜେଣ୍ଡା କ'ଣ ଥିଲା, ଷ୍ଟ୍ରାଟେଜି କେମିତି ପୋଲିସ ରଖିଥିଲା, ସେ ସମ୍ପର୍କରେ ଦିନ ଗୋଟାଏ ସମୟରେ ପୋଲିସ କମିଶନର ପ୍ରେସମିଟ୍ କରିପାରନ୍ତି। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅଜୟ।